ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆଜିର ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଦେଖନ୍ତୁ, ଦୁଇ ଭଉଣୀ କେମିତି ଲଗେଇଛନ୍ତି ପାଲା, ମାଡ଼ ଗଳି। ସିଏ ତା ଗାଲକୁ ବାଡ଼ଉଛି, ସିଏ ତା ଗାଲକୁ ବାଡ଼ଉଛି। ସେ ସାନ ବାଇଗଣଟା ବେଶୀ ଖେଚଡ଼ ହେଉଛି। ବର୍ତ୍ତମାନ ହେଇଗଲାଣି 9ଟା। ଏବେ ମୁଁ ଚା ବସେଇଛି, ଆଉ ଟିକେ ଚା ପିଇଦେବା, ତାପରେ କ'ଣ ରୋଷେଇ କରିବା। କିଛି ତ ପନିପରିବା ନାହିଁ। ଏବେ ଆସିକି ପହଞ୍ଚିଛନ୍ତି କ'ଣ ଗାଁରେ। ଆସିଲା ପରେ କ'ଣ ପନିପରିବା ଆଣିଲେ, କ'ଣ କଲେ ଖାଇବେ। ଏବେ ଟିକେ ଚା ପିଇଦେବା। ଚା ବସେଇଛି, ଚାରେ ବି ଶୁଣ୍ଠି ପକେଇଛି। ଅଣ୍ଟାଟା ଧରିଛି ଜୋରେ ଦେ, ସେ ଆଉ ଇଏ ହେଉଛି। ଚା ଫୁଟଉଛି ଟିକେ, 10 ମିନିଟ୍ ଖଣ୍ଡେ ଫୁଟିଯାଉ ଶୁଣ୍ଠିଟା। ଫୁଟିଗଲେ ଚାଟା ଭଲ ଲାଗିବ ପିଇବା ପାଇଁ, ଅଣ୍ଟା ପିଡ଼ାଟା ପଳେଇବ। ଚା ପିଇବା, ତାପରେ କ'ଣ କରିକିନା ଖାଇବା। ଆଉ କାଲି ରାତିରେ ଯେଉଁ ମିଲିମିକର କରିଥିଲି ଥିଲା ତ, ସେ ଝିଅ ତାର ଗରମ କରି ତାର ଖାଇ ଦେଇଛି। ଆଉ କ'ଣ କଲେ ଆମେ ଖାଇବୁ। ଆଉ ପରିବା ଆସିଛି ଆଜି। ଝିଅ ଆସିଲୁ, ଛଡ଼େଇବ ତାର ଶୁଣା ମସଲା ବାଟିବା, ତରକାରୀ କରିବା, କୋବି ତରକାରୀ କରିବା। ଆଜି ଆଉ କିଛି କରିବାନି, ସନ୍ତୁଳା ଅଛି। ବାପାଙ୍କୁ ଘୋଡ଼େଇ ଦେ, ଆଉ ସେ ଏପଟୁ ଆଡ଼େଇ ବାପାଙ୍କୁ ଘୋଡ଼େଇ ଦେ। ତୁ କାଟିବୁ? ହବା। ମସଲା ବଟା ହେଇଛି। ଇଏ ହେଲା ଅଦା ରସୁଣ ପେଷ୍ଟ, ଇଏ ପିଆଜ। ଇଏ ଏମିତି ରହିବନି, ଆକୁ ଆମେ ତେଲ ପକାଇଦେବା, ଲୁଣ ପକାଇଦେବା। ତାକୁ ରଖିଦେଲେ ସେ କିଛି ବାସ୍ନା ହେବନି। ରଖିଦେବା। ତେଲ ଲୁଣ ପକାଇଦେବା। ତେଲ ଟିକେ ପକାଇଦେଲେ ତାକୁ ଗୋଳେଇକି ରଖିଦେବା, କିଛି ହେବନି। ମୁଁ ଏକାଥରକେ ବାଟିକି ରଖିଦିଏ, ସବୁଦିନ କିଏ ବାଟିବ? ଏଟା ଅଦା ରସୁଣ ପିଆଜ ପେଷ୍ଟ। ଯାଉନୁ, ଖାଉଛୁ କୋବି? ହଉ ଯା। ଏବେ ଆମେ କୋବି ଭାଜିବା। ତେଲ ବସେଇ ଦେଇଛି। ଭାତ ହେଇ ଆସିଲାଣି, ହେଇନି ଭାତ। ସକାଳେ କିଛି ନଥିଲା ପନିପରିବା, ଅଣ୍ଡାକୁ ସନ୍ତୁଳା କଲି। ଆଉ ପେଟ ବି ଭଲ ଲାଗୁନି। କହିଲେ ଆଜି ଆଉ କିଛି କରିବନି, ଖାଲି କୋବି ତରକାରୀ କରିଦେବ। ଝିଅ ପାଇଁ ଟିକେ ଡାଲି ଅଛି, ସନ୍ତୁଳା, ସେ ଭାତ ଖାଇଦେବ, ଆମେ କୋବି ତରକାରୀ ଖାଇଦେବୁ। ତା ସହିତ ଆଉ କିଛି ବି ଆଡ଼୍ ନାହିଁ ଆଜି, କେବଳ କୋବି ତରକାରୀ ଗୋଟେ ଜିନିଷ ଆଜି ହେଇଛି, ଆଉ କିଛି ନାହିଁ। ଭାତ ଟିକେ ପୁରୁଣା ଚାଉଳ ତ ଲେଟ୍ ହେଉଛି। ଏବେ କୋବି ଭାଜୁଛି, ମସଲା ବି ବାଟି ସାରିଲିଣି, ଆଉ ଖାଲି ତରକାରୀ କରିବା। ସନ୍ତୁଳା ସକାଳେ ଖାଇଥିଲି, ଆଉ ଏତିକି ଅଛି। ଆଉ ଟିକେ ଡାଲି ବି ତା ନାଗି ଅଛି, ଅଳ୍ପ ଟିକେ ଅଛି। ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ହଳଦୀ ଗୁଣ୍ଡ ପକେଇ ଭାଜୁଛି, ତେଲ ଦେବି। ବର୍ତ୍ତମାନ ମସଲା କାଟୁଛି, ମୁଁ କଷୁଛି। ମସଲାରେ ଟମାଟୋ ପକାଇ ଦେଇଛି, କିନ୍ତୁ ଆଳୁ ନେଇଛି ଏଇଟା। ଏବେ ଟିକେ କସ୍ତୁରୀ ମେଥି ପକାଇଦେବା। ତରକାରୀ ରେଡ଼ି। ଖାଇବନି? ଆଇଲେ ଖାଇବ। ହଁ, ନାଜାଲ ଡ୍ରପ, ଯେଉଁ ଅଟ୍ରିଭିନ୍। ଏପଟେ ପିଇବା ପାଇଁ ପାଣି ବସିଛି ଗରମ। ଖାଇବୁ ଭାତ? ହଉ ଚାଲ। ଝିଅ ଡ୍ରେସ୍ ପିନ୍ଧିଲା? ଚା।
ଖିଆପିଆ ହବନି।
ତା କ୍ଲିପ୍ ସବୁ ନେଇଯାଇଛୁ? ତୋ କ୍ଲିପ୍ ସବୁ ନେଇଯାଇଛି।
ଭାଙ୍ଗି ଭାଙ୍ଗି ପକେଇ ଦଉଛି, ଘଣ୍ଟାଟେ ବି ପିନ୍ଧୁନି।
ହତାଟା ଆମେ ଆଣିବା ବଜାର।
ଦେଖ, ସେ କେମିତି କାନ୍ଦିଲାଣି ଦେଖ।
ନା, ତୁ ଦେନି, ତୁ ଦେନି, ତୁ ଦେନି, ତୁ ସବୁ ଦି ଝିଅ ଘଷି ଦଉଛନ୍ତି। ଏକର ଗୋଡ଼, ଏକର ଗୋଡ଼। ଡାହାଣ ଗୋଡ଼ଟା।
ହଉ, ତୁ ଏପଟେ, ମୁଁ ଏପଟେ ହେଲା ଆଉ।
ଝିଅ, ଡାହାଣ ଗୋଡ଼ଟା।
ସେ ଛାଡୁନି ଦେଖ ସେ ବାପା।
ଗାଡ଼ି ଚାବି ତମେ କୋଉଠି ରଖିଛ ଦେଖୁନ, ମୁଁ ଦେଖିନି। ତମେ ଆସିଲ କୋଉଠି ଥୋଇଲନି ଯେ। ତାକୁ ଆଉ ଚକୋଲେଟ୍ ଦବନି, ସକାଳୁ ତକ ଚକୋଲେଟ୍ ଦେଲାଣି।
ଚକୋଲେଟ୍ ଖାଇଲିଣି 50 ଟଙ୍କା ଚକୋଲେଟ୍।
ଏବେ ଝିଅ ପଳେଇଲା ଟ୍ୟୁସନ୍, ତା ବାପା ଗଲେ ନେଇକିନି ଛାଡ଼ିଦେବା ପାଇଁ। ସାନ ଝିଅ ବାହାରିଛି, ବାପା ମୋତେ ଆସିକିନି ଦୁଇ ଜଣ ଯାକ ଛାଡ଼ିବ। ଗଲେନି ଛାଡ଼ିବା ପାଇଁ। ତାପରେ ଏବେ ଆସିଲେ ଟିକେ ଚା କରିନା ପିଇବା। ଆଜି ପେଟ ଭଲ ନାହିଁ, ଦୁଇ ଜଣ ଯାକର କିଛି ଖିଆପିଆ ଠିକ୍ରେ ହେଇନି ଆଜି। ଖାଲି କୋବି କରିଥିଲି, ହେଲେ ବି ପେଟ ପୁରେଇନା ଖାଇନୁ, ଭଲ ଲାଗିଲା ନା। ମୋ ପେଟ ମୋତେ ଭଲ ଲାଗୁନି, ରାତି ଦିନ ତାଙ୍କୁ ବି ଭଲ ଲାଗୁନି। ଏମିତି ଦୁଇ ଜଣ ଯାକ ଆମର ଆଜି ହେଇଛି। ହଉ, ସେ ଆସନ୍ତୁ, ଆସିଲେ ଟିକେ ଚା କରିବା ଆଉ।
ଅଛି।
ଏ ପାଗରେ ଆଣିଛ ଆଇସ୍କ୍ରିମ୍ ଧରିକି ନା?
ଖରା ଦିନ ହେଲାଣି ଆଉ।
ଖରା ଦିନ, ତମ ବାପ ଝିଅକୁ ଯଦି ଗରମ ଲାଗୁଛି।
ଯାଇଛି।
ସେ କେତେ ଟଙ୍କା ଖର୍ଚ୍ଚ କଲାଣି ଆଜି? ସକାଳେ ତ ତା ପାଇଁ ଲୁଚେଇକି ଆଣିଲ 40 ଟଙ୍କାର ଚକୋଲେଟ୍, ପୁଣି ଏଇଟା କେତେ ଟଙ୍କା ଆଣିଲ ଆଇସ୍କ୍ରିମ୍ଟା?
10 ଟଙ୍କା। ସେ ଯାଇଛି ଗୋଟେ ଆଣିବ ଯାହା।
10 ଟଙ୍କା, 50 ଟଙ୍କା ଆହୁରି ଅଛି। ମାନେ ବର୍ତ୍ତମାନ 4ଟା ବାଜିନି, ଆହୁରି ଅଛି ରାତି ଯାକେ। ମାକୁ ବୋଧେ ସେ କିଛି ମାଗିନି। ବାୟାଣୀ, ଦେଖିବା ଟିକେ ଆଇସ୍କ୍ରିମ୍ ଦେଲୁ।
ଦେ ମାମା, ଟିକେ ଦେଇଦେ ଯା।
ସେ କାଠିରେ ଆଗ ଆସିଛି ଆଇସ୍କ୍ରିମ୍।
ବହୁତ ଦେଇଦେ।
କାଠିରେ ଆସିନି ଝିଅ। ଆରେ ଦେ ମତେ ଟିକେ ବାୟାଣୀ।
ଦେ ମାମା। ନାଇଁ ଦେ।
ଅନାଲୋ, କାଠିରେ କିଛି ବି ଆସିନି।
ବହୁତ ଦେଇଦେ, ମୁଁ ଖାଉନି ଆଇସ୍କ୍ରିମ୍। ବାହାଘରିଆ ତ ଖାଉନି ଆଉ ଇଏ ଖାଉଛି।
ଗଲା ଲୋ, ମୋ ଦାନ୍ତଟା ଭାଙ୍ଗି।
ଖାଇଦେ, ଖାଇଦେ।
Good evening. ବର୍ତ୍ତମାନ ପୂଜା କରିକି ଆସିଲେଣି। ଦେଖନ୍ତୁ, ପିନ୍ଧିଲାଣି କ୍ଲିପ୍। ପୂଜା ଦିନ ପିନ୍ଧିବ ବୋଲି ଅଣା ହେଇଛି, ସେ ପିନ୍ଧି ସାରିଲାଣି ଏଥିରିଆ। ଆଉ ଝିଅ କାନଫୁଲ ତ ସେ ଭାଙ୍ଗି ଦେଇଛି। ଝିଅ ତା ପାଇଁ ଆଣିଛି ଲଗେଇବା ବୋଲି। ଏଟା ନାନା ଲଗେଇବା। କୋଉଟା?
ଝିଅ, ଗୋଟିକ 10 ଟଙ୍କା, ଗୋଟିକ 10 ଟଙ୍କା, ଗୋଟିକ 10 ଟଙ୍କା।
ଏଇରା କି କ୍ଲିପ୍?
ଏରା ୟାରି ପାଇଁ, ସେ ଯେମିତି ହଉଛି ଖାଲି।
ତା ମୁଣ୍ଡରେ ଲଗେଇବା ବୋଲି ତା ବାପା ଆଣି ଦେଇଛନ୍ତି।
ମୁଁ ଆଣିବି ନା।
ତୁ ଆଣିଛୁ?
ମମି।
ଆଜି ମେହେନ୍ଦି ଆଣିଛି ଆଉ ଝିଅ ମୁଣ୍ଡରେ ରୁପି ହେଇ ତ ଗୋଟେ ସାମ୍ପୁ ଆଣିଛି, ଆଉ କିଛି ନାହିଁ। ମେହେନ୍ଦି, ମେହେନ୍ଦି ବାୟାଣୀ କେତେ ହଇରାଣ କରୁଛି। ମେହେନ୍ଦିଟା। ଛାଡ଼ିକିନା ପଳେଇଲେ ଝିଅ। ସେ ଗଲେ। ଆର ୟାର ପ୍ୟାଣ୍ଟ ଆସିବ, ତା ନାଗି ଗୋଟେ ପ୍ୟାଣ୍ଟ ଆସିବ, ସେମିଜ ଫେମିଜ ଟିକେ ଆସିବ ତ ସେ ଯାଇଛନ୍ତି। ଆଉ ଘରେ ବି ହଉନି କିଛି ହଉନି। ଆଜି ତ କାଇଁ ମେହେନ୍ଦି ଲାଗିବ କଣ? କାଲି ପୂଜା କି?
କାଲି ନ ପୂଜା ହଉ, ଗୋଟେ ଦିନ ମୁଁ
ପୂଜା ତ ପରଦିନ, କାଲି ତ ଲଗେଇବୁ।
ମୁଁ ଦି ହାତ ଲଗେଇବି। ନାନା ପୁରା ଥକି ଯାଉଛି।
ନାନା ଥକି ଯାଉଛି, ନାନା ବେଶୀ ଖାଲି କାମ କରି ପକଉଛି ତ।
ମୁଁ ଯାଇ ଖାଲି ଗୋଡ଼ ଲଗେଇ ଦେଇକି।
ଆଉ ଏବେ ରାତି ପାଇଁ ଆଜି ମୁଣ୍ଡ ବି ଭୀଷଣ ବିନ୍ଧା ହେଲାଣି। ୟା ପାଖରେ ଯେଉଁ ଆଇସ୍କ୍ରିମ୍ ଟିକେ ଖାଇଦେଇ, ସେ ଆଇସ୍କ୍ରିମ୍ର ମୁଣ୍ଡ ବିନ୍ଧିଲା କି ପେଟ ଗ୍ୟାସ୍ର ମୁଣ୍ଡ ବିନ୍ଧିଲା ମୁଁ ଜାଣିନି କ'ଣ ପାଇଁ। ଖାଲି ଏ ମୁଣ୍ଡ ବିନ୍ଧା ହେଲାଣି ବହୁତ ଜୋରରେ, ବହୁତ କଷ୍ଟ ହେଲାଣି। ଏବେ ଟିକେ ରାତି ପାଇଁ କ'ଣ ରୋଷେଇ ଟିକେ କରିବା। ରୋଷେଇ ବୋଲି କ'ଣ, ସେଇ ଟିକେ ବନ୍ଧାକୋବି ଭାଜିବି, ଭଜା। କ୍ଲିପ୍ ପାରେ ନା, ରଖିଦେ କ୍ଲିପ୍, ପୂଜା ଦିନ ପିନ୍ଧିବୁ ପା। ଏଠି ଗୋଟେ ଟିକେ ରଖୁଛି।
ଆଉ ଯଦି ଏଇ ଭିଡ଼ିଓ ଭଲ ଲାଗେ, ନିହାତି ଭାବେ ଆପଣମାନେ ଗୋଟେ ଲାଇକ୍ ଦେବେ, କମେଣ୍ଟ ଦେବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବେ। ରଖୁଛି, ଧନ୍ୟବାଦ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।